ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ, ବହୁତ ଖୁସିରେ ଅଛି ଫ୍ରେଣ୍ଡସ୍। ତ ଆଜି ହେଉଛି କ'ଣ ନା ଗୁରୁବାର। ମୋର ଆକ୍ଚୁଆଲି ସକାଳୁ ଟିକେ ଏମିତି କାମ ଦାମ ଏପଟ ସେପଟରେ ବହୁତ ଲେଟ୍ ହେଇଗଲାଣି। ଚୁଟି ମୁଁ ସାମ୍ପୋ କରିଦେଇଛି, ବହୁତ ଦିନ ହେଲା କରିପାରିନଥିଲି। ଦିଦି ଆକ୍ଚୁଆଲି ଆସିଥିଲେ, ସମସ୍ତେ ପୁରା ପାର୍ଟ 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 ହେଇକି ଗଲେ। ବୋଉ ଗଲା ସୋମବାର, ପୁଅ ଦିଲୁ ଗଲା ମଙ୍ଗଳବାର, ଦିଦି ଗଲା କାଲି ମାନେ ବୁଧବାର। ତ ଏରି ଭିତରେ ମୋତେ ମାନେ ସେମାନେ ରହିଲା ବେଳେ ଯେତିକି ଯାହା ବୁଲାବୁଲି କରିବାକୁ ଗଲେ ଭିଡ଼ିଓ ହିଁ ମୁଁ କରିଛି, ଆଉ କିଛି କରିନି। ମୁଁ ବେଶୀ ଟାଇମ୍ ସ୍ପେଣ୍ଡ କରିଛି ମୋ ମାମୁନ ସହିତ, ଆଉ ଭିଡ଼ିଓ ଏମିତି କିଛି କରିପାରିନି। ତ ମୁଁ ଭିଡ଼ିଓ ବି ବହୁତ ସାରା ବି ପଡ଼ିଛି ବି ପୂର୍ବରୁ, ତାକୁ ଏଡ଼ିଟ୍ କରିନି। ଏବେ ସବୁ ଏଡ଼ିଟ୍ କରିକି ପକେଇବି ବୋଲି ଭାବିଛି। ତ ଏବେ ଯାଉଛି ମୁଁ ଫାଷ୍ଟ ଆଗ ଠାକୁର ପୂଜା କରିସାରିବି, ନେକ୍ସଟ ତାପରେ ଆପଣମାନଙ୍କ ସହିତ କଥା ହେଉଛି, କାହିଁକିନା ଲେଟ୍ ହେଇଗଲାଣି। ମୁଁ ବି ଏମିତି କାମ ବ୍ୟସ୍ତ ଏପଟ ସେପଟରେ ଆଉ କିଛି ବି ମାନେ ଏମିତି କରିପାରିନଥିଲି। ତ ଠିକ୍ ଅଛି, ଚାଲନ୍ତୁ ମୁଁ ଆଗ ଠାକୁର ପୂଜା କରିସାରୁଛି, ଦେନ୍ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କ'ଣ କରୁଛନ୍ତି ଆପଣମାନେ ଏବେ? ସକାଳେ ଦେଖିଥିଲେ କହୁଥିଲି ଏମିତି କ'ଣ ସବୁ ଛୋଟ ଛୋଟ କାମ ଥିଲା। ତାପରେ କ'ଣ ହେଲା କେଜାଣି, ଚୁଟି ସାମ୍ପୋ କରିଥିଲି ବୋଲି କି କ'ଣ ପ୍ରୋବ୍ଲେମ୍ ହେଲା, ମାନେ ସାରା ଦିନ ମାନେ ପୁରା ମୋ ଆଖି ଖାଲି ଜଳୁଛି। ମାନେ ମୋତେ ଟୋଟାଲି ଅନେଇବାକୁ ହିଁ ଇଚ୍ଛା ହେଉନଥିଲା, ମାନେ କିଛି ବି ଭଲ ଲାଗୁନଥିଲା। ତ ମାନେ ଶୋଇଲେ ବି ଆଖି ପୋଡ଼ୁଥିଲା, ଚେଇଁଲେ ବି ଆଖି ପୋଡ଼ୁଥିଲା। କ'ଣ ଏମିତି ହେଲା କେଜାଣି। ତ ଠିକ୍ ଅଛି, ଚାଲନ୍ତୁ। କ'ଣ ନା ମୁଁ ତ ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିଲିଣି। ଦେଖନ୍ତୁ ଆଖି ଗୁଡ଼ା ପୁରା କେତେ ଜୋର ମାନେ ରେଡ଼୍ ରେଡ଼୍ ଦେଖାଯାଉଛି, ବୁଝିଲେ କି? ଏବେ କ'ଣ କରିବି ନା, ଆମର ଟିକେ ପ୍ଲାନିଂ ହେଲା କ'ଣ ନା ଚାଟ୍ କରିବା ପାଇଁ ହେଲା, ମଟର ଆଳୁ ଚାଟ୍ କରିବି। ତ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିନେବି। ସେ ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି ମଟର ଆଳୁର ଚାଟ୍। ଚାଲନ୍ତୁ କିଚେନ୍ ଯିବା, କ'ଣ କ'ଣ ସବୁ କରିସାରିଲିଣି ବି ଦେଖାଉଛି ଆପଣମାନଙ୍କୁ। ଏଇଠି ଫ୍ରେଣ୍ଡସ୍ ଦେଖିପାରୁଥିବେ ମଟର ମୁଁ ଭିଜେଇ ନେଇଛି। ମଟର ଆକ୍ଚୁଆଲି ଟିକେ ବେଶୀ ସିଝିଗଲା, ତ ଠିକ୍ ଅଛି, ଚଳିବ, କିଛି କଥା ନାହିଁ। ଆଉ ଆଳୁ ବି ମୁଁ ସିଝେଇବା ପାଇଁ ବସେଇ ଦେଇଛି। ତ ଫ୍ରେଣ୍ଡସ୍, ଆଳୁ ସେପଟେ ସିଝିବା ଭିତରେ ମୁଁ ଏଠି କ'ଣ କରିଛି ନା ପିଆଜ ଅଦା ରସୁଣକୁ ନେଇଯାଇଛି। ଆର ଗୋଟେ ମାନେ ପୁରା ପେଷ୍ଟ କରିବିନି, କିନ୍ତୁ ଦରଦରା ଖଣ୍ଡା କରିକି ଆକୁ ଟିକେ ବାଟି ନେଉଛି। ତ ବାସ୍ ଏମିତି ହିଁ ତାକୁ ବାଟିବାର ଥିଲା। ତ ଏଇଟା ଏବେ ହେଇଯାଇଛି। ତ ଏଠି କ'ଣ କରିଛି ନା ଫ୍ରେଣ୍ଡସ୍, ତେନ୍ତୁଳିକୁ ମୁଁ ଭିଜେଇକି ରଖିଦେଇଥିଲି। ଚାଟ୍ ଗୁପଚୁପ୍ ହେବ, ଆଉ ତେନ୍ତୁଳିଟା ନହେଲେ ହେବ ନା। ତ ଦେଖନ୍ତୁ ତେନ୍ତୁଳିକୁ ମୁଁ ଭଲସେ ଟିକେ ଚକୁଟି ନେଉଛି। ତେନ୍ତୁଳି ଚକୁଟି ସାରିଲା ପରେ ମୁଁ ଏଥିରେ କ'ଣ ପକାଇ ଦେଉଛି ନା ଅଦା ଆଉ କଞ୍ଚା ଲଙ୍କାର ଛେଚାକୁ ପକାଇ ଦେଉଛି। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି ମୁଁ। ଏଟାକୁ ଟିକେ ଭଲସେ ଗୋଳେଇ ନେଉଛି। ଦେଖନ୍ତୁ ଖଟା ପାଣିଟା କେତେ ବଢ଼ିଆ ଦେଖାଯାଉଛି। ଲାଷ୍ଟରେ ଏବେ ଏଥିରେ କ'ଣ ନା ଟିକେ ଜଲଜିରା ପାଉଡ଼ର ପକାଇ ଦେଉଛି। ଟିକେ ଚାଟ୍ ମସଲା ବି ଏଥିରେ ମୁଁ ପକାଇ ନେଉଛି। ଚାଟ୍ଟା ହେବ, ଚାଟ୍ ମସଲାଟା ନ ପଡ଼ିଲେ ହେବ ନା। ତ ଦେଖନ୍ତୁ ଫାଇନାଲିରେ ମୋର ଚାଟ୍ ପାଇଁ ଖଟା ପାଣି ବନିକି ରେଡ଼ି ହେଇଗଲା। ତ ସାଙ୍ଗମାନେ, ଆଳୁକୁ ମୁଁ ଏଠି ଆଡ଼େଇକି ଚୋପା ଛଡ଼େଇକି ରଖିଦେଇଛି। ମଟର ବି ଏଠି ରେଡ଼ି, ମସଲା ରେଡ଼ି। ପୁଣି ଅପେକ୍ଷା କାହା ପାଇଁ? ଚାଲନ୍ତୁ ଚାଟ୍ ବନେଇବା। ଏଠି ମୁଁ କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେବା ଭିତରେ ମୁଁ ଆଳୁକୁ ଟିକେ ଅଳ୍ପ ଟିକେ ଟିକେ ଏଠି ଖଣ୍ଡ କରି ନେଉଛି। ଗରମ ଅଛି ପୁରା। ତେଲ ପକାଇ ଦେଇଛି। ଏବେ ଏଠି ଅଳ୍ପ ଟିକେ ଫୁଟଣ ପକାଇ ଦେଉଛି, ଅଳ୍ପ ଟିକେ। ଫୁଟଣ ଏଠି ଫୁଟିଗଲାଣି। ଏବେ ଏଠି ପିଆଜ ଅଦା ରସୁଣ ଛେଚାକୁ ପକାଇ ଦେଉଛି। ଏବେ ଆକୁ ଟିକେ ଏଠି ଭାଜି ଦେଉଛି। ଅଳ୍ପ ସମୟ ଭାଜିବା, ବେଶୀ ନୁହେଁ। ତ ମସଲାଟା ଏଠି ଟିକେ ହେଇଗଲାଣି। ଏଥିରେ ମୁଁ ଏବେ ଶୁଖା ମସଲା ପକାଇ ଦେଉଛି। ଏଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ୍ ମସଲା ଅଛି, କିଚେନ୍ କିଙ୍ଗ ବି ଅଛି, ତା ସହିତ ଗରମ ମସଲା ବି ଅଛି, ସବୁ ମୁଁ ପକାଇ ଦେଉଛି ଏବେ। ତାକୁ ଭଲସେ ଗୋଳେଇ ନେଉଛି। ଆଉ ତ ଏବେ ଏଠି ମୁଁ ପକାଇ ଦେଉଛି ଚାଟ୍ ମସଲା।
ବହୁତ ସାରା, ପାଖାପାଖି 2ରୁ 2.5 ଚାମଚ ପାଖାପାଖି। ମୁଁ ତାକୁ ଭଲସେ ଗୋଳେଇ ନେଉଛି। ଆଉ ମସଲାଟା ଏଠି ହେଇଗଲାଣି। ଏବେ ମୁଁ ମଟରକୁ ପକାଇ ଦେଉଛି ଏଥିରେ। ମଟର ଏଠି ଭଲସେ ଫୁଟିଲାଣି। ଏବେ ମୁଁ ଏଥିରେ ଆଳୁ ପକାଇ ଦେଉଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ତାକୁ ଭଲସେ ଗୋଳେଇ ନେଉଛି। ଆଉ ଏବେ ମୋର ବନିଗଲା ଚାଟ୍। ଆଉ ଗୋଟେ 2 ମିନିଟ୍ ଆକୁ ମାତ୍ର ଫୁଟେଇ ନେବି। ଏବେ ଏଥିରେ ଅଳ୍ପ ଟିକେ ହେବ ସେ ଯେଉଁ ଖଟା ପାଣିଟା ବନେଇଥିଲି, ତାକୁ ଦେଇଦେଉଛି, ଯାହାଦ୍ୱାରା କି ପୁରା ଖଟା ଖଟା ଫ୍ଲେଭର୍ ଆସିବ, ବଢ଼ିଆ ଟେଷ୍ଟ ଲାଗିବ। ଲାଷ୍ଟରେ ଏଥିରେ କସ୍ତୁରୀ ମେଥି ପତ୍ର ପକାଇ ଦେଉଛି। ଏବେ ମୋର ଚାଟ୍ ପୁରା ବନିକି ରେଡ଼ି। ତ ଚାଲନ୍ତୁ, ଏବେ ପ୍ଲେଟିଂ କରିବା। ଫ୍ରେଣ୍ଡସ୍, ଏଠି ମୁଁ ଚାଟ୍ ପ୍ଲେଟିଂ କରୁଛି। ଏଠି ମୁଁ ଚାଟ୍ ବାଢ଼ି ନେଇଛି। ଆଉ ଉପରେ ଅଳ୍ପ ଟିକେ ଚାଟ୍ ମସଲା ପକାଇ ନେଉଛି, ଅଳ୍ପ ଟିକେ। ତା ଉପରେ ମୁଁ ପକାଇ ନେଇଛି କୋରା ନଡ଼ିଆ, ଗାଜର ବି ମୁଁ ଏଠି ନେଇଯାଇଛି, ପିଆଜ ବି ପକାଇ ଦେଇଛି। ଏବେ ଏଥିରେ ମୁଁ ଟମାଟୋ ସସ୍ ପକାଇ ନେଇଛି। ତାପରେ ଏଥିରେ ଦହି ବି ପକାଇ ନେଉଛି। ପୁଣି ଏଥିରେ ଆଉ ଟିକେ ଚାଟ୍ ମସଲା ପକାଇ ନେଉଛି। ଲାଷ୍ଟରେ ଏଥିରେ ଛଣା ସେଉ ଦେଇଦେଉଛି। ଏବେ ପୁରା ସଭା ଶେଷରେ ପକାଇ ଦେଉଛି ମୁଁ ଖଟା ପାଣି। ଚାଟ୍ଟା ହେବ, ଖଟା ପାଣିଟା ନହେଲେ ହେବ କି? ତ ମୁଁ ଏତିକି ନେଇଯାଇଛି। ତ ଦେଖନ୍ତୁ, ମୋର ଏବେ ବନିଯାଇଛି ସୁପର ଟେଷ୍ଟି ଚଟପଟା ଚାଟ୍। କିନ୍ତୁ ବଢ଼ିଆ ଦେଖାଯାଉଛି ଫ୍ରେଣ୍ଡସ୍। ତ ଚାଟ୍ ମୋର ବନିକି ରେଡ଼ି। ମୁଁ କେମିତି ବନେଇଲି ତ ଆପଣମାନେ ଦେଖିଲେ। ପୁରା ଟେଷ୍ଟି ବନେଇଛି ଫ୍ରେଣ୍ଡସ୍। ଆପଣମାନେ ଏମିତି ବନେଇକି ଖାଆନ୍ତୁ। କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଉ ଖାଲି ବାବୁଙ୍କ ଅପେକ୍ଷା। ମୋ ପଛପଟେ ଝରକା ଖୋଲା ଅଛି, ଲୋକ ଯିଏ ଦେଖୁଥିବେ ପୁରା ଭିଡ଼ିଓକୁ ଏନ୍ଜୟ କରୁଥିବେ। ଆଉ ଏଥିରେ କଲର୍ ବି ଆଡ଼୍ କରିନି, ଆଉ ପାମ୍ପଡ଼ି ବି ମୋ ପାଖରେ ନଥିଲା,